ଜୟପୁର ପୌରପାଳିକାର ଦୋକାନ ଘର ଫିକ୍ସିଂ ଅଭିଯୋଗର ଏକ ନୂଆ ମୋଡ଼। ପୂର୍ବତନ ଉପାଧ୍ୟକ୍ଷ ସୂର୍ଯ୍ୟନାରାୟଣ ରଥଙ୍କ ବିରୋଧରେ 21 ଜଣ ଦଳୀୟ କାଉନସିଲର ଫିକ୍ସିଂ ଅଭିଯୋଗ ଆଣିବା ପରେ ଏବେ ଜୟପୁର ବିଜେଡ଼ିରେ ଫାଟ। ଦଳୀୟ କାଉନସିଲରମାନେ ଦଳ ଭିତରେ ଏହାକୁ ନ ଜଣାଇ କ'ଣ ପାଇଁ ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ବୋଲି ପ୍ରଶ୍ନ କରିଛନ୍ତି ସୂର୍ଯ୍ୟନାରାୟଣ। ବରିଷ୍ଠ ନେତା ରବି ନନ୍ଦଙ୍କୁ ସେ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ପୁଣି ଜୟପୁର ବିଜେଡ଼ିରେ ଫାଟ। ପୌରପାଳିକାର ଦୋକାନ ଗୃହ ଫିକ୍ସିଂ ଘଟଣାକୁ ନେଇ ବରିଷ୍ଠ ନେତା ରବି ନନ୍ଦ ଏବଂ ପୂର୍ବତନ ପୌରାଧ୍ୟକ୍ଷ ସୂର୍ଯ୍ୟନାରାୟଣ ରଥ ମୁହାଁମୁହିଁ। ଦୋକାନ ଘର ଆବଣ୍ଟନକୁ ନେଇ ପୂର୍ବତନ ଉପାଧ୍ୟକ୍ଷଙ୍କୁ ଦଳୀୟ କାଉନସିଲର ଟାର୍ଗେଟ କରିଥିବା ବେଳେ ଏବେ ନିଆଁରେ ଘିଅ ଢାଳିଛନ୍ତି ବରିଷ୍ଠ ନେତା ରବି ନନ୍ଦ। ଘଟଣାର ତଦନ୍ତ କରିବାକୁ ସେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଦଳ ଭିତରେ ଫିକ୍ସିଂ କଥା ନ ଉଠାଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ବୋଲି କହିଛନ୍ତି ପୂର୍ବତନ ଉପାଧ୍ୟକ୍ଷ। ସାଧାରଣ ନିର୍ବାଚନକୁ ଆଉ ଅଳ୍ପ କିଛି ଦିନ ଥିବାବେଳେ ଏହି ଘଟଣା ଦଳରେ ଫାଟ ସୃଷ୍ଟି କଲା ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ସେ ଜିଲ୍ଲା ସଭାପତି ଏବଂ ଜିଲ୍ଲା ପ୍ରଭାରୀଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟି ଅଭିଯୋଗ କରିବେ ବୋଲି କହିଛନ୍ତି।
ଏଇଟା ମୋତେ ସାଇଡ଼୍ କରିବା ପାଇଁ ଯେତିକି ବାଧୁନାହିଁ ଯେ ଦଳର ଭବିଷ୍ୟତ, ଯେଉଁ ଦଳର ଏଇ ଯେଉଁ ସଂଗଠନ ମଜବୁତ ହେବା ପରିବର୍ତ୍ତେ ଏଭଳି କାର୍ଯ୍ୟଧାରା ଯଦି ଚାଲୁ ରହେ, ନିର୍ବାଚନ ବର୍ଷରେ କେଉଁ ସମୟରେ ନିର୍ବାଚନ ହେବ ତାର ଠିକଣା ନାହିଁ, ତ ଦଳ ମଜବୁତ ହେବା ପରିବର୍ତ୍ତେ ଦଳ ଯେମିତି ହେଲେ ମଧ୍ୟ ମର୍ଯ୍ୟାଦା, ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେବ।
ଆସନ୍ତା ସାଧାରଣ ନିର୍ବାଚନରେ ପୂର୍ବତନ ଉପାଧ୍ୟକ୍ଷ ସୂର୍ଯ୍ୟନାରାୟଣ ରଥ ଜଣେ ଦାବିଦାର ପ୍ରାର୍ଥୀ। ତେଣୁ ଏହି ରେସ୍ରୁ ତାଙ୍କୁ ବାହାର କରିବାକୁ ଷଡ଼ଯନ୍ତ୍ର ହେଉଥିବା ଚର୍ଚ୍ଚା ଜୋର ଧରିଛି। ତେବେ ସମସ୍ତ ପ୍ରକାର ଅଭିଯୋଗକୁ ଖଣ୍ଡନ କରିଛନ୍ତି ରବି ନନ୍ଦ ଏବଂ ପୂର୍ବତନ କାଉନସିଲରମାନେ।
ଦଳର ପ୍ରଶ୍ନ ଉଠିଲା କେଉଁଠି? କାଉନସିଲର ଭାଇମାନେ କାଉନସିଲର ଭାବରେ ବା ଏକ୍ସ କାଉନସିଲର ଭାବରେ ସେମାନେ ସେମାନଙ୍କର ଆପତ୍ତି ଅଭିଯୋଗ ଜଣାଇଛନ୍ତି ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏବଂ ସ୍ୱାଧୀନ ଏବଂ ସେମାନେ ଜଣେ କେବଳ ପଲିଟିକାଲ ଲୋକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିନାହାନ୍ତି, ସେମାନେ ସରକାରୀ ଅଫିସରମାନଙ୍କ ବିରୁଦ୍ଧରେ ବି ଅଭିଯୋଗ ଆଣିଛନ୍ତି। କିଛି ସାମ୍ବାଦିକଙ୍କ ଇନଭଲଭମେଣ୍ଟ ବି ସେଥିରେ ଦେଇଛନ୍ତି।
ଶୁଣନ୍ତୁ, ଏଇଟା ସରକାରଙ୍କର ସମ୍ପତ୍ତି। ଏ ସରକାରଙ୍କର ସମ୍ପତ୍ତି ଦଳ ବିଚାର କରିବାର କୌଣସି ଆବଶ୍ୟକ ନାହିଁ। ଆମର କାଉନସିଲ୍ ସରିବା ପରେ ଆମର ଉତ୍ତରାଧିକାରୀ ହେଲେ ସରକାର, କଲେକ୍ଟର ମହାଦେବ ହେଉଛନ୍ତି ଆମର ମୁଖ୍ୟ। ତ ଆମେ ଏ ବିଷୟରେ କଲେକ୍ଟର ସହିତ ହିଁ ଆଲୋଚନା କଲେ ଠିକ୍ ରହିବ। ଏଠି ଦଳର କ'ଣ ଅଧିକାର ଅଛି ସରକାରଙ୍କ ସମ୍ପତ୍ତି ଉପରେ ଆଲୋଚନା କରିବା ପାଇଁ? ଏଇଟା ଦୁର୍ନୀତି, ଏଇଟା ଜନସାଧାରଣଙ୍କର ପଇସା, ସରକାରଙ୍କର ପଇସା ନାହିଁ। ଯେଉଁ ଆମ ଦଳର ପଇସା ଆମେ ଲୋକଙ୍କୁ ଦେଇନଥିଲୁ ଟେଣ୍ଡର କରିବା ପାଇଁ, କି ଦଳର ପଇସାରେ ମାର୍କେଟ ବିଲ୍ଡିଂ ତିଆରି ହେଇନଥିଲା, ଏଇଟା ସରକାରଙ୍କ ପଇସାରେ ହେଇଥିଲା। ତ ଆମେ ସରକାରଙ୍କ ସହିତ ଆଲୋଚନା କଲେ ହିଁ ଠିକ୍ ରହିବ ବୋଲି ଆମେ ଭାବିଲୁ।
ସାଧାରଣ ନିର୍ବାଚନକୁ ଆଉ କେଇଟା ମାସ ଥିବାବେଳେ ଦଳ ଭିତରେ ଏପରି ଫାଟ ଦଳ ପାଇଁ ଶୁଭଙ୍କର ନୁହେଁ। ତେଣୁ ବେଳ ଥାଉଣୁ ଏହାର ସମାଧାନ କରାନଗଲେ ଆଗାମୀ ନିର୍ବାଚନରେ ଏହା ଦଳ ପାଇଁ ମହଙ୍ଗା ପଡ଼ିପାରେ। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।